ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି କରୁଛି ଲେମନ୍ ରାଇସ୍। ସେଥିପାଇଁ କିଛି ଭାତ ନେଇଯାଇଛି। ଏଇଟା ବଳି ଯାଇଥିବା କିଛି ଭାତ ନେଇଛି। ଆଉ ସେଥିପାଇଁ ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଫାଳେ ଲେମ୍ବୁ, କିଛିଟା ଭୃଷଙ୍ଗ ପତ୍ର ଆଉ ଅଦାକୁ ଏମିତି ଛୋଟ ଛୋଟ କରି କୋରିକି ମୁଁ ନେଇଯାଇଛି। ଚାଲନ୍ତୁ, ଆମେ ଏବେ କରିବା ଲେମନ୍ ରାଇସ୍। ଏଠି ମୁଁ କଡ଼େଇ ଗରମ କରିକି ସେଥିରେ ତେଲ ଦେଇଦେଇଛି। ଶୁଖିଲା ଲଙ୍କା, ଗୋଟେ ଚାମଚ ସୋରିଷ। ଏଠି ବିରି ଡାଲି, ବୁଟ ଡାଲି ଦେଇପାରିବେ। ଏଇ ଷ୍ଟେଜ୍ରେ ହିଁ ଦେବେ। କାଟି ଥିବା ଅଦାକୁ ଦେଇଦେବା। ଏବେ ସମୟ ପାଇଁ ଏମିତି ଘାଣ୍ଟି ଚାଲିବା। ଭୃଷଙ୍ଗ ପତ୍ରକୁ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ଟିକେ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲେମ୍ବୁ ରସ ଦେଇଦେବା। ଭାତ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଘାଣ୍ଟେଇକି ଚଲେଇବା। ଆପଣମାନେ ଏଥିରେ ହେଙ୍ଗୁ ଦେଇପାରିବେ, ଚିନା ବାଦାମ ଦେଇପାରିବେ, ବୁଟ ଡାଲି ଦେଇପାରିବେ, ବିରି ଡାଲି ଦେଇପାରିବେ। ଯେହେତୁ ଏସବୁ ଜିନିଷ ମୋ ପାଖେ ଏବେ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ସେମିତି କରିଦେଇଛି। ମନେ ରଖିବେ, ଏଟାକୁ ଲୋ ଫ୍ଲେମ୍ରେ ଏମିତି କରିବେ। ଲୋ ଫ୍ଲେମ୍ରେ କଲେ କ'ଣ ହେବ ନା, ଭାତ ତଳୁ ଲାଗିବନି କି ପୋଡ଼ି ବି ଯିବନି। ହେଇଗଲା ଆମର ଲେମନ୍ ରାଇସ୍। ଏଠି ଚିନାବାଦାମ ଆଉ ବୁଟ ଡାଲି, ବିରି ଡାଲି ପଡ଼ିଥିଲେ କଲରଫୁଲ୍ ଦେଖାଯାଇଥାନ୍ତା, ତାପରେ ବି ଖାଇବାକୁ ଟେଷ୍ଟ ଆସିଥାନ୍ତା। ଯେହେତୁ ମୋ ପାଖେ ନଥିଲା, ତ ମୁଁ ସେମିତି ହିଁ କରିଦେଇଛି। ଆପଣମାନଙ୍କ ପାଖେ ଯଦି ଏସବୁ ଆଭେଲେବୁଲ୍ ଥିବ, ଦେନ୍ ଆପଣମାନେ ବି ଏମିତି କରିକି ଖାଇପାରିବେ ଏବଂ ପରିବାରଙ୍କୁ ବି ଖୁଆଇ ପାରିବେ। ରହିଲି, ଜୟ ଜଗନ୍ନାଥ।